ଖାଲି ହୋଇଯିବ କି କଟକ ବିଜେଡି? ପୁରା ହେବ କି ଦେବାଶିଷଙ୍କ ସଂକଳ୍ପ? ଦେବାଶିଷ ସାମନ୍ତରାୟଙ୍କ ଚେତାବନୀ ପରେ ଆରମ୍ଭ ହେଲା କଳ୍ପନା ଜଳ୍ପନା। କଟକରେ ବିଜେଡିର ମଙ୍ଗ ଧରିଥିବା ପ୍ରତାପ ଜେନାଙ୍କ ପାଇଁ ଏସିଡ୍ ଟେଷ୍ଟ। ଭାଙ୍ଗି ଯାଉଥିବା ସଂଗଠନକୁ ସଜାଡ଼ି ପାରିବେ କି ପ୍ରତାପ ଜେନା? ସେପଟେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଓ ବଡ଼ମ୍ବା ବିଜେଡିର ଦେବୀ ମିଶ୍ରଙ୍କ ନୀରବତା ଉଠାଇଛି ପ୍ରଶ୍ନ। ରାଜାଙ୍କ ପୁଅ ଏବଂ ପ୍ରତାପଙ୍କ ପୁଅ ସମ୍ଭାଳିବେ କି ଯୁବ ଛାତ୍ର ସଂଗଠନ? ଏକଦା ବିଜେଡିର ଗଡ଼ କୁହାଯାଉଥିବା କଟକରେ ଏବେ ଭୁଷୁଡ଼ିବାରେ ଲାଗିଛି ସଂଗଠନ। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟଙ୍କ ପରି ନେତା ଦଳ ଛାଡ଼ି ସାରିଛନ୍ତି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବିଧାୟକ ସୌଭିକ ବିଶ୍ୱାଳ ଏବେ ଦଳରୁ ନିଲମ୍ବିତ ହୋଇଛନ୍ତି। ସାଂଗଠନିକ ପଦପଦବୀରେ ଥିବା ଦଳର କାର୍ଯ୍ୟକର୍ତ୍ତା ଓ ଯୁବ ଏବଂ ଛାତ୍ର ନେତାମାନେ ଦଳ ଛାଡୁଛନ୍ତି। ଆଉ ଏଭଳି ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କର ସିଧା ଚେତାବନୀ ବିଜେଡି ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଗୋଟିଏ ପଟେ ଦେବାଶିଷଙ୍କର ଏହି ଚେତାବନୀ କଟକର ମଙ୍ଗ ଧରିଥିବା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପାଇଁ ଏସିଡ୍ ଟେଷ୍ଟ ପାଲଟିଥିବା କୁହାଯାଉଛି। ଭୁଷୁଡ଼ି ପଡ଼ିଥିବା ସଂଗଠନକୁ କେମିତି ଦେବେ ବଳ, ତାକୁ ନେଇ ବଡ଼ ପ୍ରଶ୍ନ।
ବିଜେଡିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହେଉଛି ଏବଂ ତାପରେ କୋଉଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ।
କଟକରୁ ଅନେକ ଲୋକ ଯେଉଁମାନେ ଦେବାଶିଷ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ ଆସିକି ବିଜେପିରେ ଜଏନ୍ କରିଛନ୍ତି।
କଟକ ଜିଲ୍ଲା ବିଜେଡି ରାଜନୀତିରେ ବଡ଼ ବିସ୍ଫୋରଣ। ପ୍ରତାପ ଜେନାଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ନେତା ଚୁପ୍। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେବଳ ଆଠଗଡ଼ ଭିତରେ ହିଁ ସୀମିତ। ତାଙ୍କ ପୁଅ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖିବାକୁ ମିଳିଛି। ସେପଟେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କାଁ ଭାଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମାହାଙ୍ଗାରେ ପ୍ରାର୍ଥୀ ହୋଇଥିବା ଅଙ୍କିତ ଜେନାଙ୍କ ବଦଳରେ ତାଙ୍କ ବାପା ପ୍ରତାପ ଜେନା ଏବେ ବେଶ୍ ଆକ୍ଟିଭ। କଟକର ଯୁବ ଓ ଛାତ୍ର ସଂଗଠନ ଦେବୀ ଓ ସୌଭିକଙ୍କ ହାତରେ ଥିବାବେଳେ ସେମାନେ ମଧ୍ୟ ପୁରା ଚୁପ୍। ଆଉ ଏପଟେ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ଦଳର ନେତାମାନେ ଇସ୍ତଫା ଦେବାରେ ଲାଗି ପଡ଼ିଛନ୍ତି। ଆଉ ସମସ୍ତଙ୍କ ମୁହଁରେ ପାଣ୍ଡିଆନଙ୍କର ମାମଲାତି କଥା ଶୁଣିବାକୁ ମିଳୁଛି।
ଯୋଉ ପାଣ୍ଡିଆନକୁ ବିରୋଧ କରିବାରୁ ତା ପରଠୁ ମତେ ପୁରା ସାଇଡ ଲାଇନ କରାଗଲା। ତାପରେ ଆପଣମାନେ ଦେଖୁଥିବେ, ଲୋକ ପାଣ୍ଡିଆନକୁ ଗ୍ରହଣ କରିଲେ ନାହିଁ ବୋଲି ନବୀନ ବାବୁ ଆଜି ବିରୋଧୀ ଦଳ ନେତା ହେଇକି ବସିଛନ୍ତି। ତ ସେଥିପାଇଁ ଆମେ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହୁଁ। ଆଉ ବର୍ତ୍ତମାନ ସେ ଗୋଟେ ନାରେଟିଭ ସେଟ୍ କରୁଛନ୍ତି, ପିଆର ଟିମ୍ ଇନଫ୍ଲୁଏନ୍ସରକୁ ପଇସା ଦେଇକି ଫେରି ଆସ ପାଣ୍ଡିଆନ।
ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ହେଇକି ନାହିଁ। ବିଜୁ ଜନତା ଦଳ ଏବେ ପାଣ୍ଡିଆନ ଜନତା ଦଳ ହେଇ ଉଭା ହେଲାଣି, ଯାହାକି ଆମକୁ ବହୁତ ହତୋତ୍ସାହିତ କରୁଛି। ଏକଛତ୍ରବାଦ ନୀତି ଯାହା ରାଜ୍ୟରେ ଚାଲିଛି ଏବଂ କଟକରେ ମଧ୍ୟ ସେ ତା ଚାଲିଛି।
ମୋର ଗୋଟେ ଅନ୍ତରରୁ ଆସିଲା, ସ୍ୱାଭିମାନ ହିସାବରେ ବଞ୍ଚିବା ପାଇଁ ଚାହିଁଲି। ମୁଁ ବିଜୁ ଜନତା ଦଳ ଯେତିକି ଦିନ ସୌଭାଗ୍ୟ ପାଇଥିଲି, ସଚ୍ଚୋଟ କର୍ମୀ ହିସାବରେ କାମ କଲି। ମୋତେ 4 ବର୍ଷ ହେଲା ଯେଉଁ ନେଗ୍ଲିଜେନ୍ସି କଲେ, ସାଇଡ୍ ଲାଇନ୍ କଲେ, ଅବହେଳା କଲେ, ମୁଁ ସେଥିପାଇଁ ପ୍ରାଥମିକ ସଭ୍ୟତା ଇସ୍ତଫା
ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ତେବେ ଏହା ପୂର୍ବରୁ ଦିଗହରା ହେବାରେ ଲାଗିଛି କଟକ ଜିଲ୍ଲା ବିଜେଡିର ରାଜନୀତି। ବିଜେଡି ସଂଗଠନରେ ହୋଇଛି ଘାଇ। କିଏ ଧରିବ ବିଜେଡିର ମଙ୍ଗ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, Nandi live.